ଜୟ ଶ୍ରୀ ରାଧେ କୃଷ୍ଣ। ଆସୁନ୍ ଆଜ୍ କାର୍ତ୍ତିକ ମାହାତ୍ମ୍ୟର ଚତୁର୍ଥ ଅଧ୍ୟାୟନିକେ ଯିମା। ଶ୍ରୀ ନାରଦଜୀ ସ୍ୱୟଂ ପରମ ଜ୍ଞାନୀ ଥିଲେ। ପରମ ପିତା ବ୍ରହ୍ମାଙ୍କୁ ଏସବୁ ପ୍ରଶ୍ନ ସଂସାରୀ ପ୍ରାଣୀମାନଙ୍କର ମଙ୍ଗଳ ଲାଗି ପଚରାଉଥିଲେ। ସେ ବ୍ରହ୍ମାଙ୍କୁ ପଚରାଲେ, ହେ ପିତାମହ, କାର୍ତ୍ତିକ ମାସେ ଯେନ୍ ଦୀପ ଦାନ କରାଯାଏସି ତାର ମାହାତ୍ମ୍ୟ ଟିକେ ଶୁନାବାର କୃପା କରୁନ୍। ନାରଦଙ୍କର ପ୍ରଶ୍ନ ଶୁଣି ବ୍ରହ୍ମାଜୀ କହିଲେ, ହେ ପୁତ୍ର, ଦୀପ ସୁନା ହେଉ କି ରୂପା, ତମ୍ବା ହେଉ କି ମାଟିରେ ହେଉ, ନିଜର ସାମର୍ଥ୍ୟ ଆଉ ଶ୍ରଦ୍ଧା ଅନୁସାରେ କାର୍ତ୍ତିକ ମାସେ ନିଶ୍ଚିତ ଦାନ କରବାର ଉଚିତ। କାର୍ତ୍ତିକ ମାସେ ଦୀପ ଦାନ କଲେ ସବୁ ପ୍ରକାର ପାପ ନଷ୍ଟ ହେସି। ଦୀପ ଭଗବାନଙ୍କର ମୂର୍ତ୍ତି ଆଗେ, ତୁଳସୀ ପାଖେ, ବ୍ରାହ୍ମଣଙ୍କର ଘରେ କିମ୍ବା ବନେ କି ଗଛ ତଲେ କି ଗୋଶାଲା କି ଧର୍ମଶାଳାରେ ସନ୍ଧ୍ୟା ବେଲେ ଜଲାଯାଏସି। ଘିଅର ଦୀପ ହେଉ କି ତେଲର ଦୀପ ହେଉ, ମାସ ସାରା ଜଲାବାର କଥା। ବ୍ରାହ୍ମଣମାନଙ୍କର ଘରେ ଦୀପ ଜଲାଲେ ଅଗ୍ନିଷ୍ଟୋମ ଯଜ୍ଞର ଫଳ ମିଲ୍ସି। ଯେନ୍ମାନେ ଉଚ୍ଚ ସ୍ଥାନେ କି ସ୍ତମ୍ଭ ଉପରେ ଦୀପ ଜଲାସନ୍, ସେମାନଙ୍କର ଧନର ବୃଦ୍ଧି ହେସି ଆଉ ବୈକୁଣ୍ଠନେ ନିବାସ ମିଲ୍ସି। ଦୀପ ଜଲାଲା ବେଲେ ଭଗବାନଙ୍କୁ ପ୍ରାର୍ଥନା କରି କହୁନ୍, ହେ ଭଗବାନ, ଆପଣଙ୍କର ଲାଗି ଦୀପଟା ମୁଇଁ ଜଲଉଛେଁ। କାର୍ତ୍ତିକ ମାସେ ମଥୁରା, ମାଘ ମାସେ ପ୍ରୟାଗ ଆଉ ବୈଶାଖ ମାସେ ହରିଦ୍ୱାରନେ ସ୍ନାନ କଲେ ବହୁତ ଭଲ ଏ। ଯେତେବେଲେ ସୂର୍ଯ୍ୟ ତୁଳା, ମକର କି ମେଷ ରାଶିରେ ଥିସନ୍, ସେ ସମୟରେ କରାଯାଉଥିବା ନିୟମ, ବ୍ରତ, ପୂଜା ଆଉ ଦାନ ବହୁତ ଭଲ ଏ। ଯେନ୍ତାକି ଭଗବାନ ଭାସ୍କରଙ୍କର ଉଦୟ ହେବା ଦ୍ୱାରା ଅନ୍ଧକାରର ନାଶ ହେସି ଆଉ ବଜ୍ରର ଭୟରେ ପର୍ବତର, ଗରୁଡ଼ ଭୟରେ ସାପର, ପବନ ଦ୍ୱାରା ମେଘର, ଧ୍ୟାନ ଦ୍ୱାରା ଦୁଃଖର ଆଉ ସିଂହ ଭୟରେ ମୃଗର ନାଶ ହେସି, ସେନ୍ତା ମଥୁରାନେ ଦର୍ଶନ ମାତ୍ରେ ସବୁ ପାପର ନାଶ ହେସି। କାର୍ତ୍ତିକ ମାସେ ସ୍ନାନ ଆଉ ଜାଗରଣ, ଦୀପଦାନ, ତୁଳସୀ ସେବନ, ଭଗବାନଙ୍କର ମନ୍ଦିରନେ ମାର୍ଜନ, ଝାଡ଼ୁ ଲଗାଲେ, ଗୀତ ଗାଇଲେ କି କାହାନୀ ଶୁଣଲେ କି କୀର୍ତ୍ତନ କରଲେ ବହୁତ ଶୁଭ ଏ। ପୂର୍ବ ଜନ୍ମର ପାପକେ ନଷ୍ଟ କରବାର୍ ଲାଗି କିଛି ନା କିଛି ବ୍ରତ, ଦାନ, ଭଜନ, ପୂଜନ କରବାର କଥା। ବ୍ରହ୍ମାଙ୍କରନୁ ପୂର୍ବ ଜନ୍ମର ପାପ ଶବ୍ଦ ଶୁନିକରି ନାରଦଜୀ ପଚରାଲେ, ହେ ବିଧାତା, ଆମେ ପୂର୍ବ ଜନ୍ମର ପାପ କେନ୍ତା ଜାନମା? ବ୍ରହ୍ମାଜୀ କହିଲେ, ହେ ପୁତ୍ର, ପୂର୍ବ ଜନ୍ମର ବ୍ରହ୍ମ ହତ୍ୟାକାରୀ, କ୍ଷୟ ରୋଗୀ ଆଉ ପର ସ୍ତ୍ରୀ ସାଙ୍ଗେ ଗମନ କରୁଥିବା ବ୍ୟକ୍ତି କୁଷ୍ଠରୋଗୀ ହେସି, ସୁନା ଚୋରର ନଖ ଖରାପ ହେଇଯାଏସି। ଏନ୍ତା ପ୍ରକାରେ ପୂର୍ବ ଜନ୍ମର ପାପକେ ଚିହ୍ନା ଯାଏସି। ଏନ୍ତା ସବୁ ପାପ ଦାନ, ତପସ୍ୟା, କୃଚ୍ଛବ୍ରତ ଦ୍ୱାରା ନିବାରଣ କରାଯାଏସି। ବ୍ରହ୍ମାଜୀ ଆଗକେ କହିଲେ, ଏଛେନ୍ ଆମେ କିଛି ବ୍ରତ ବିଷୟରେ ଶୁଣମା। ଥରେ ଭୋଜନ କଲେ ଆଉ 3 ଦିନ ସନ୍ଧ୍ୟାରେ ଆଉ 3 ଦିନ ସକାଳେ ଭୋଜନ କରବାରଟାକେ ଅତି କୃଚ୍ଛ ବ୍ରତ କୁହାଯାଏସି। ସନ୍ଧ୍ୟାରେ ଏକ ଗ୍ରାସ ଆଉ ସକାଳେ ଏକ ଗ୍ରାସ, ଫେର 2 ଦିନ ବିନା ମାଗି ତଥା 2 ଦିନ ତକ ଉପାସ କଲେ ଅତି କୃଚ୍ଛ ବ୍ରତ କୁହାଯାଏସି। ଗହମ ଆଉ ଚାଉଲର କାଞ୍ଜି, ଦହି, ଗୁରସ, ଘି, ପାନି ଆଉ ପଞ୍ଚଗବ୍ୟ ତଥା ଏସବୁ ଜିନିଷ ନିୟମ ପୂର୍ବକ କାର୍ତ୍ତିକ ମାସେ ଖାଇଲେ ବି ସାପ୍ତାହିକ କୃଚ୍ଛ ବ୍ରତ କୁହାଯାଏସି। ଆଉ ଇ ବ୍ରତ କରୁଥିବାର ବ୍ୟକ୍ତି ବିଷ୍ଣୁ ଲୋକ ପ୍ରାପ୍ତି ହେସି। ବେଲ, ପଲାସ, କାଢ଼ା ଆଉ ଗୁରସ ପିଇକରି ଏକାଦଶୀ ବ୍ରତ ଯିଏ କରସି, ନିଶ୍ଚିତ ରୂପେ ବୈକୁଣ୍ଠ ପ୍ରାପ୍ତ ହେସି। ଯେନ୍ ବ୍ୟକ୍ତି କାର୍ତ୍ତିକ ମାସର ଶୁକ୍ଳ ପକ୍ଷ ସପ୍ତମୀ, ଅଷ୍ଟମୀ, ନବମୀ ଆଉ ଦଶମୀ ଜଳ କମଲ ଖାଇସି, ତାପରେ ଏକାଦଶୀ ଉପାସ କରସି, ତ ସେ ଲକ୍ଷ୍ମୀ ବ୍ରତର ପାତ୍ର ହେସି। ଚତୁର୍ଦ୍ଦଶୀରେ ବ୍ରହ୍ମକୁଚ୍ଛ ବ୍ରତରେ ଗୌରୀ ପୂଜା କରବା କଥା। ଗୋମୂତ୍ର, ଗୋବର, ଗୁରସ, ଦହି, ଘି ଆଉ କୁଶର ପାଏନ୍ ନେଇକରି ପଞ୍ଚଗବ୍ୟ ବନାଯାଏସି। ଲାଲ ରଙ୍ଗର ଗାଏର ମୂତ୍ର, ଗାଏର ଗୁରସ, ନୀଳ ଗାଏର ଦହି, କଳା ଗାଏର ଘି। ଯଦି କେନ୍ସି କାରଣରୁ ଏସବୁ ଉପଲବ୍ଧ ନି ହେଲା ବେଲେ ଅଲଗା ପ୍ରକାରେ ବି ପଞ୍ଚଗବ୍ୟ ବନେଇ ପାରବେ। କେତେ ପରିମାଣରେ ଥିବାର କଥା? ଗୋମୂତ୍ର 8 ମଶା ବା 8 ml, ଗୋବର 19 ମଶା, ଗୁରସ 12 ମଶା, ଦହି 10 ମଶା, ଘି 8 ମଶା ଆଉ କୁଶର ପାଏନ୍ 4 ମଶା। ଏସବୁକେ ସୁନା କିମ୍ବା ରୂପା ପାତ୍ରରେ ପିଇବାର କଥା। ବ୍ରତ ସମାପ୍ତି ଲାଗି ବ୍ରାହ୍ମଣକୁ ଗୋଦାନ କରବାର ଉଚିତ। ଇ ବ୍ରତମାନେ ଯିଏ କରସନ୍, ଭଗବାନଙ୍କର ପ୍ରିୟ ହେବାର ସାଙ୍ଗେ ସବୁ ପ୍ରକାର ସୁଖ ଭୋଗ କରି ଶେଷରେ ମୋକ୍ଷ ପ୍ରାପ୍ତ କରସନ୍। ଇତି ଚତୁର୍ଥ ଅଧ୍ୟାୟ ସମାପ୍ତ।